ହ୍ୟାଲୋ, ହାଏ, ନମସ୍କାର। ମୁଁ ଅର୍ପିତା, welcome to my channel. Friends, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ଏବେ ସେୟାର କରିବେନି, ଲାଷ୍ଟକୁ ସେୟାର କରିବେ। କାହିଁକିନା ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ କମ୍ କରିବା ପାଇଁ ବହୁତ ଭଲ ଭଲ ରିମେଡ଼ି ସେୟାର କରିବି। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଘରେ କ'ଣ କ'ଣ ଜିନିଷ ଅଛି? ବେସିକାଲି ମୋ ପାଖରେ ସବୁବେଳେ ଦୁଇଟି ଜିନିଷ ନିଶ୍ଚିତ ଭାବରେ ଥାଏ। ସେଇଟା ହେଉଛି ଫ୍ରେଣ୍ଡସ୍, ଆଲୋଭେରା ଜେଲ୍। ଏଇଟା ହେଉଛି ପ୍ରଥମ ଜିନିଷ। ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ଅଛି ନା? ବହୁତ ଜଣଙ୍କ ପାଖରେ ଆଲୋଭେରା ଜେଲ୍ ନିଶ୍ଚିତ ଭାବରେ ଥିବ। ଏଇ ଆର୍ଟିଫିସିଆଲ ଆଲୋଭେରା ଜେଲ୍ ତ ନିଶ୍ଚିତ ଭାବରେ ଥିବ, ଆଉ ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ ବା ଘି କୁଆଁରୀର ଗଛ ବି ମଧ୍ୟ ନିଶ୍ଚିତ ଭାବରେ ଥିବ। ଏଇ ଆଲୋଭେରା ଜେଲ୍ର ବେନିଫିଟ୍ସ କ'ଣ ଜାଣିଛନ୍ତି? ବହୁତ ଜଣ ଜାଣିଛନ୍ତି ଆଉ ବହୁତ ଜଣ ଜାଣିନାହାନ୍ତି ୟାର ବେନିଫିଟ୍ସ କ'ଣ। ଏଇଟା ହେଉଛି ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷଟି କ'ଣ ଜାଣିବାକୁ ଚାହୁଁଛନ୍ତି? ସେକେଣ୍ଡ ଜିନିଷଟି ହେଉଛି ଫ୍ରେଣ୍ଡସ୍, ଭିଟାମିନ୍ ଇର କ୍ୟାପସୁଲ୍। ଏଇଟା ବି ମଧ୍ୟ ସମସ୍ତଙ୍କ ପାଖରେ ଥିବ। ଯଦି ନଥିବ, ବହୁତ କମ୍ ପଇସା ଖର୍ଚ୍ଚରେ ଆପଣ ଏହି ଜିନିଷଟିକୁ ମେଡ଼ିସିନ ଷ୍ଟୋରରୁ ଆଣିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆପଣଙ୍କ ସ୍କିନ୍ର କେୟାର କରିବା ପାଇଁ କିଛି ବି ହେଲେ ନାହିଁ, କିନ୍ତୁ ଏଇ ଦୁଇଟି ଜିନିଷ ଅଛି, ତେବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ କେୟାର ଆପଣ ବହୁତ ଭଲରେ କରିପାରିବେ। କେମିତି, କ'ଣ, କେଉଁ ଟାଇପ୍ର ବେନିଫିଟ୍ସ ମିଳିବ, ସବୁ ଜିନିଷ ଆପଣମାନଙ୍କୁ ୱାନ୍ ବାଇ ୱାନ୍ କହିବି। ଫ୍ରେଣ୍ଡସ୍, ଏଇ ଯେଉଁ ଆଲୋଭେରା ଜେଲ୍ ଆଉ ତା ସହିତ ଭିଟାମିନ୍ ଇ, ଏଇ ଦୁଇଟି ଜିନିଷର ବେନିଫିଟ୍ସ କ'ଣ? ଏହି ଦୁଇଟି ଜିନିଷର ବେନିଫିଟ୍ସ ହେଉଛି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ରଖିବାରେ ବହୁତ ଭଲରେ ହେଲ୍ପ କରିବ। ଯଦି ଆପଣଙ୍କ ସ୍କିନ୍ରେ ସନବର୍ଣ୍ଣର ପ୍ରୋବ୍ଲେମ୍ ଅଛି, ସନ୍ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, ତାକୁ ବି ମଧ୍ୟ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ pimples, pigmentation, dark spot, dark ପ୍ୟାଚେସ୍କୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍କୁ ନରିଶମେଣ୍ଟ ପ୍ରୋଭାଇଡ଼ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ର ଫାଇନ୍ ଲାଇନ୍ସ, ରିଙ୍କଲ୍ସକୁ କମ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଏମିତି ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ କମ୍ କରିବାରେ ଏହି ଦୁଇଟି ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, କେମିତି ଆପଣ ଏହି ଦୁଇଟି ଜିନିଷକୁ ବ୍ୟବହାର କରିବେ? ଏମିତିରେ ଅଲରେଡ଼ି ମୁଁ ଆପଣମାନଙ୍କୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସେୟାର କରିଛି, କିନ୍ତୁ ହଁ, ଆଜି ମୁଁ ଆପଣମାନଙ୍କୁ ଦୁଇଟି ରିମେଡ଼ି ସେୟାର କରିବି। ଏହି ଦୁଇଟି ରିମେଡ଼ିକୁ ଆପଣଙ୍କ ଚଏସ୍ ଅନୁସାରେ ଦୁଇଟି ଯାକ ରିମେଡ଼ି ୟୁଜ୍ କରିବା ଦରକାର ନାହିଁ। ଆପଣଙ୍କୁ ଯେଉଁ ରିମେଡ଼ିଟି କମ୍ଫର୍ଟେବୁଲ୍ ଲାଗିବ ବା ଆପଣଙ୍କ ପାଖରେ ଯେଉଁ ସବୁ ଜିନିଷ ଥିବ, ତାକୁ ମିକ୍ସ କରିକି ଆପଣ ଯେତେବେଳେ ଜିନିଷଟି ତିଆରି କରିବେ, ଅଧିକା ପଇସା ଖର୍ଚ୍ଚ କରିବା ବି କିଛି ଆବଶ୍ୟକ ନାହିଁ। କମ୍ ବଜେଟରେ ଆପଣ ଯେଉଁ ରିମେଡ଼ିଟି ପ୍ରସ୍ତୁତ କରିପାରିବେ, ସେହି ରିମେଡ଼ିଟିକୁ ଆପଣ କନଷ୍ଟାଣ୍ଟଲି ବ୍ୟବହାର କରିବେ। କେମିତି ବ୍ୟବହାର କରିବେ, ସେଇଟା ବି ଆପଣମାନଙ୍କୁ ମୁଁ କହିବି। ହଁ ଫ୍ରେଣ୍ଡସ୍, ଆପଣ ଯଦି ଆଜିର ରିମେଡ଼ିକୁ ରେଗୁଲାର ବେସିକ୍ରେ ଟ୍ରାଏ କରୁଛନ୍ତି, ଯେମିତିକି ଷ୍ଟାର୍ଟିଂରୁ କହିଲି, ଆପଣଙ୍କ ସ୍କିନ୍ରେ ଯାହା ସବୁ ପ୍ରୋବ୍ଲେମ୍ ଥିବ, ତାକୁ ସ୍ଲୋ ଡାଉନ୍ କରିବାରେ ବା କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ରିମେଡ଼ିର ପ୍ରସ୍ତୁତି ଆରମ୍ଭ କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ରିମେଡ଼ିଟିର ପ୍ରସ୍ତୁତି ଆରମ୍ଭ କରିବା। ଆଉ ଯଦି ଏ ଦୁଇଟି ଜିନିଷ ଆପଣଙ୍କ ପାଖରେ ନାହିଁ, ତେବେ ଜଲ୍ଦି ଜଲ୍ଦି ଯାଇକି 20-30 ଟଙ୍କା ଖର୍ଚ୍ଚ କରିକି ଦୁଇଟି ଯାକ ଜିନିଷ ନେଇ ଆସନ୍ତୁ। ରିମେଡ଼ି, ମ୍ୟାଜିକାଲ ରିମେଡ଼ି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଫାଷ୍ଟ ରିମେଡ଼ି ପାଇଁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନେଇଯିବେ ଆଉ ମେଜରମେଣ୍ଟ ପାଇଁ ଆପଣ ଗୋଟେ ଚାମଚ ବି ମଧ୍ୟ ନେଇଯିବେ। ଫ୍ରେଣ୍ଡସ୍, ଆମେ ପ୍ରଥମେ ଏହି ବାଉଲରେ ଆଡ଼୍ କରିବା almond oil. Friends, almond oil ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ପର୍ସନାଲି ମୁଁ ଫେସ୍ରେ ବହୁତ ଟାଇମ୍ ଆଲମଣ୍ଡ ଅଏଲ୍ ଲଗାଏ, କାରଣ ଆଲମଣ୍ଡ ଅଏଲ୍ ଦ୍ୱାରା ଆମ ଫେସ୍କୁ ବହୁତ ଭଲ ବେନିଫିଟ୍ସ ବି ମଧ୍ୟ ମିଳେ। ତ ଗୋଟେ ଚାମଚ ନେଇଯିବେ ଆଲମଣ୍ଡ ଅଏଲ୍, ସେଥିରେ ଆଡ଼୍ କରିବେ ଗୋଟେ ଫୁଲ୍ ଚାମଚ ଆଲୋଭେରା ଜେଲ୍। ତାପରେ ଫ୍ରେଣ୍ଡ, ସେଥିରେ ଆଡ଼୍ କରିବେ ଗୋଟେ ଫୁଲ୍ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ବି ଆମ ସ୍କିନ୍ ପାଇଁ ବହୁତ ଅଧିକ ମାତ୍ରାରେ ଭଲ। ତାପରେ ଫ୍ରେଣ୍ଡସ୍, ଯେଉଁଟାକି ହେଉଛି ଭିଟାମିନ୍ ଇର କ୍ୟାପସୁଲ୍, ଆପଣ ଏଠାରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିବେ। ଗୋଟେ ବଦଳରେ ଆପଣ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ବି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ନର୍ମାଲ୍ ଟୁ ଅଏଲି ହେଇଥିବ, ତେବେ ଆପଣ ଗୋଟେ ନହେଲେ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିବେ। ଯଦି ଆପଣଙ୍କ ସ୍କିନ୍ ଟିକେ ଡ୍ରାଏ ହେଇଥିବ, ତେବେ ଆପଣ ତିନୋଟି ଭିଟାମିନ୍ ଇର କ୍ୟାପସୁଲ୍ ବି ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡ, ସବୁ ଜିନିଷକୁ ମିକ୍ସ କରିକି ଗୋଟେ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିଦେବେ। ମିକ୍ସ କରିସାରିବା ପରେ ଦେଖିବେ ଗୋଟେ କ୍ରିମ୍ କନସିଷ୍ଟେନ୍ସିର ଏହି ସିରମ୍ଟି ବା ଏହି ଜିନିଷଟି ପ୍ରସ୍ତୁତ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ, ମୁଁ ଏଠାରେ ଗୋଟେ ଛୋଟ ବଟଲରେ ଷ୍ଟୋର୍ କରିକି ରଖିଛି। ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣ ଏହାକୁ ଷ୍ଟୋର୍ କରିକି ରଖିବେ। ଆପଣ ଏହାକୁ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ଫେସ୍ରେ ଆପ୍ଲାଏ କରିବେ। ଫେସ୍ରେ ଆପ୍ଲାଏ କରିବା ସମୟରେ ଆପଣଙ୍କ ଫେସ୍ ବହୁତ ଭଲରେ କ୍ଲିନ୍ ଥିବା ନିହାତି ଭାବରେ ଆବଶ୍ୟକ। କ୍ଲିନ୍ ଫେସ୍ରେ ଆପଣ ଏହି ସିରମ୍ଟିକୁ ଆପ୍ଲାଏ କରିକି ବହୁତ ଭଲରେ ମସାଜ କରିବେ। ଫ୍ରେଣ୍ଡସ୍, ଏହି ସିରମ୍ ଦ୍ୱାରା ଆପଣଙ୍କ ଫେସ୍ରେ ଥିବା ଫାଇନ୍ ଲାଇନ୍ସ, ରିଙ୍କଲ୍ସକୁ କମ୍ କରିବାରେ ବା ସ୍ଲୋ ଡାଉନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଫେସ୍ରେ ଥିବା ପିଗମେଣ୍ଟେସନ୍କୁ କମ୍ କରିବାରେ ବା ଡାର୍କ ସ୍ପଟ୍ ଯଦି ଆପଣଙ୍କ ଫେସ୍ରେ ଅଛି, ତେବେ ଆଲମଣ୍ଡ ଅଏଲ୍ ଦ୍ୱାରା, ଗ୍ଲିସେରିନ୍ ଦ୍ୱାରା ଆପଣଙ୍କ ଫେସ୍ର ଡାର୍କ ସର୍କଲ୍ସକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋନେସ୍ ଆଉ ବ୍ରାଇଟନେସ୍ ଆଣିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ବହୁତ ଭଲରେ ମସାଜ କରିବେ। ଫେସ୍ରେ ଏଇ ଜିନିଷଟିକୁ ବହୁତ ଭଲରେ ଅବଜର୍ଭ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଫ୍ରେଣ୍ଡ, ସେକେଣ୍ଡ ରିମେଡ଼ି ପାଇଁ ଆମେ ଏଠାରେ ନେଇଯିବା ଗୋଟେ 2 ଟଙ୍କା ବାଲା କଫି ପ୍ୟାକେଟ୍। କଫି ପ୍ୟାକେଟ୍ରୁ ଟୋଟାଲ୍ କଫି ପାଉଡ଼ର ଆପଣ ଏଠାରେ ନେଇପାରିବେ, ନଚେତ୍ ଆପଣ ଏଠାରେ ଗୋଟେ ଚାମଚ କଫି ପାଉଡ଼ର ନେବେ। ସେଥିରେ ଆଡ଼୍ କରିବେ ହାଫ୍ ଚାମଚ ପାଖାପାଖି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ବଦଳରେ ଆପଣ ଏଠାରେ ଆଲମଣ୍ଡ ଅଏଲ୍ ବି ମଧ୍ୟ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଗୋଟେ ଫୁଲ୍ ଚାମଚ ଆଲୋଭେରା ଜେଲ୍ ଆଉ ତା ସହିତ ଗୋଟେରୁ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ବା ଭିଟାମିନ୍ ଇର ଅଏଲ୍। ଏହିସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ସିରମ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଦୁଇଟି ଯାକ ସିରମ୍ ହିଁ ଆମେ ପ୍ରସ୍ତୁତ କରିବା। ଏଥିରେ କୌଣସି ପ୍ରକାର ଫେସ୍ ପ୍ୟାକ୍ ଏସବୁ ଜିନିଷ ଆମେ ପ୍ରସ୍ତୁତ କରିନେ। ଏହି ସିରମ୍ ଗୁଡ଼ିକ ଆପଣ ରାତିରେ ଓଭରନାଇଟ୍ ଆପଣଙ୍କ ଫେସ୍ରେ ଲଗେଇକି ଛାଡ଼ିପାରିବେ। ଦିନବେଳ ସମୟରେ ଲଗେଇବେନି। ରାତି ସମୟରେ ଲଗେଇବା ଦ୍ୱାରା ଆପଣଙ୍କ ଫେସ୍ରେ ବହୁତ ଭଲ ବେନିଫିଟ୍ସ ବି ମଧ୍ୟ ମିଳିବ। ଫେସ୍ରେ ଆପଣ ଏହି ସିରମ୍ ଲଗେଇବା ସମୟରେ ଫେସ୍କୁ ବହୁତ ଭଲରେ ମସାଜ କରିବେ। ମସାଜ କରିବେ ଫେସ୍ରେ ପୁରା ଅବଜର୍ଭ ହେବା ପର୍ଯ୍ୟନ୍ତ। ଦେଖିବେ, ଯେତେବେଳେ ଫେସ୍ରେ ବହୁତ ଭଲରେ ଅବଜର୍ଭ ହେଇଯିବ, ତାପରେ ହିଁ ଆପଣ ଫେସ୍କୁ ନର୍ମାଲି ଛାଡ଼ିଦେବେ। ଇମିଡ଼ିଏଟଲି ଫେସ୍କୁ ଧୋଇବେନି। ଏହି ସେକେଣ୍ଡ ସିରମ୍ ଦ୍ୱାରା ଆପଣଙ୍କ ଫେସ୍ରେ ଗ୍ଲୋ ଆସିବାରେ ବହୁତ ଭଲରେ ହେଲ୍ପ କରିବ, ବ୍ରାଇଟନେସ୍ ଆସିବାରେ ବହୁତ ଭଲରେ ହେଲ୍ପ କରିବ। କାହିଁକିନା କଫି ଯେହେତୁ ଆମେ ମିଶାଇଛେ, କଫି ଆମ ସ୍କିନ୍ର ସନ୍ ଟ୍ୟାନ୍, ସନବର୍ନକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଡାର୍କ ସର୍କଲ୍ସକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଅଧିକା କ୍ୱାଣ୍ଟିଟିର ଫେସ୍ରେ ଆପ୍ଲାଏ କରିବେନି। ଫେସ୍ ପାଇଁ 2-3 ଟୋପା ବାସ୍ ଦରକାର, ସେତିକି କ୍ୱାଣ୍ଟିଟିର ହିଁ ଫେସ୍ରେ ଆପ୍ଲାଏ କରିକି ଫେସ୍କୁ ବହୁତ ଭଲରେ ମସାଜ ଦେବେ। ତାପରେ ନର୍ମାଲି ଆପଣ ଯେହେତୁ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ଏସବୁ ଜିନିଷ ଆପ୍ଲାଏ କରିଥିବେ, ନର୍ମାଲି ଆପଣ ଶୋଇଯିବେ। ନେକ୍ସଟ ମର୍ଣ୍ଣିଂରୁ ବା ନେକ୍ସଟ ଡେ ସକାଳୁ ଆପଣ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବେ। ଦେଖିବେ, ଆପଣଙ୍କୁ ବହୁତ ଭଲ ରିଲାକ୍ସେସନ୍ ମିଳିବ, ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋନେସ୍ ବି ମଧ୍ୟ ଆସିବ। କିନ୍ତୁ ହଁ, କନଷ୍ଟାଣ୍ଟଲି ଆପଣ ଏହାକୁ ୟୁଜ୍ କରିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁ ଟାଇପ୍ର ଦୁଇଟି ରିମେଡ଼ି ସେୟାର କଲି। ଏହି ଦୁଇଟି ଯାକ ରିମେଡ଼ିକୁ ଆପଣ ନିଶ୍ଚିତ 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 ଭାବେ ଟ୍ରାଏ କରନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଅଲଗା କିଛି ଜିନିଷ ନାହିଁ, ଯେମିତିକି ଏଇ ଦୁଇଟି ଯାକ ରିମେଡ଼ିରେ ମୁଁ ଯାହା ଯାହା ମିକ୍ସ କରିଛି, ଯଦି ଆପଣଙ୍କ ପାଖରେ ଅଲଗା କିଛି ଜିନିଷ ନାହିଁ, ତେବେ ଆପଣ ଏହି ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇର କ୍ୟାପସୁଲକୁ ମିକ୍ସ କରିକି ବି ମଧ୍ୟ କନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦେଖିବେ ଆପଣଙ୍କ ଫେସ୍ର spot, pigmentation, fine lines, wrinkles, dark circles, dark patches, acne, pimples ସବୁ କିଛିକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ନିଶ୍ଚିତ ଭାବେ ଏହି ଦୁଇଟି ଯାକ ରିମେଡ଼ି ଭିତରୁ ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ସେଇ ରିମେଡ଼ିଟିକୁ ଟ୍ରାଏ କରନ୍ତୁ। 5-7 ଦିନ ଭିତରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳିବ। ଟ୍ରାଏ କରନ୍ତୁ। କେମିତି ରେଜଲ୍ଟ ପାଇଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ିଜ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିତ ଭାବେ କମେଣ୍ଟସ୍ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।